ଦେଖନ୍ତୁ ସାଙ୍ଗମାନେ, ମହିଳା ଓ ଶିଶୁ ବିକାଶ ବିଭାଗ ପାଇଁ ଓଡ଼ିଶାରୁ ନିଯୁକ୍ତି ସୁଯୋଗ ଆସିଯାଇଛି। ଟୋଟାଲ୍ 723ଟି ପଦବୀ ଖାଲି ଅଛି ଏବଂ ଗାଁରେ ରୋଜଗାର କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସିଛି। ଶିକ୍ଷାଗତ ଯୋଗ୍ୟତା ହେଉଛି +2। ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଏଲିଜିବିଲିଟି ହୋଇପାରିବେ। ଏହି ଜବ୍ ପାଇଁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। କିପରି ଆବେଦନ କରିବେ, ଶେଷ ତାରିଖ କ'ଣ, ଅଧିକ ସୂଚନା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନାଁ ରହୁଛି Department of Women and Child Development, Odisha. Gender କେବଳ ମହିଳାମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ ଏବଂ ଟୋଟାଲ୍ ପୋଷ୍ଟ 723ଟି ଭ୍ୟାକେନ୍ସି ରହୁଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଦେଖନ୍ତୁ, ଯେତେ ଶୀଘ୍ର ହେବ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିନିଅନ୍ତୁ। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଏହି ଜବ୍ଟିକୁ କେମିତି ଆବେଦନ କରିବେ ନା ଅନଲାଇନ୍ ସାହାଯ୍ୟରେ ଏହି ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଜବ୍ର ଲୋକେସନ୍ଟି ନିଜ ପଞ୍ଚାୟତ ବା ନିଜ ଗାଁରେ ରହିପାରେ। ଏହି ଜବ୍ ପାଇଁ ସିଲେକ୍ସନ୍ କେମିତି କରାଯିବ ନା ଆପଣଙ୍କ ମାର୍କ ଅନୁସାରେ ଏହି ଜବ୍ଟିକୁ ସିଲେକ୍ସନ୍ କରାଯିବ। ତାପରେ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ମିନିମମ୍ ଆପଣମାନଙ୍କୁ 18 ବର୍ଷ ନିହାତି ହେଉଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ 35 ବର୍ଷରୁ କମ୍ ହେଉଥିଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଜୁକେସନ୍ ଆଣ୍ଡ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ +2 ପାସ୍ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସ ଆପଣମାନେ ଯାହା ବି କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଏଲିଜିବିଲିଟି ହୋଇପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଫୁଲ୍ ନୋଟିଫିକେସନ୍ ପାଇଁ ଟେଲିଗ୍ରାମରେ ଲିଙ୍କ୍ ଅଛି, କ୍ଲିକ୍ କରି ଆପଣମାନେ ଏହି ଜବ୍ ପାଇଁ ଇନଫର୍ମେସନ୍ ପାଇପାରିବେ।